ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀକୁ ପ୍ରବୋଧନୀ ଏକାଦଶୀ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁ 4 ମାସ ପରେ ନିଦ୍ରାରୁ ଉଠନ୍ତି। ତେଣୁ ଏହି ଏକାଦଶୀକୁ ଦେବ ଉତ୍ଥାପନ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। ଆଜି ଭୀଷ୍ମ ପଞ୍ଚକ ଆରମ୍ଭ। ଏହିଠାରେ ଚତୁର୍ମାସ୍ୟା ବ୍ରତ ସମାପ୍ତି ହୁଏ। ବନ୍ଦ ଥିବା ବିବାହ ବ୍ରତ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ପୁନର୍ବାର ଆରମ୍ଭ ହୁଏ। ଯେଉଁମାନେ ମାସ ସାରା ବ୍ରତ କରିନାହାନ୍ତି, ସେମାନେ ଅନ୍ତତଃ ପକ୍ଷେ ଏଇ 5 ଦିନ ମାନିବା ଉଚିତ। ଆମିଷ ଭକ୍ଷଣ ନ କରିବା, ପବିତ୍ରତା ମଧ୍ୟରେ ରହିବା, ମନ୍ଦିର ଦର୍ଶନ କରିବା, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଇତ୍ୟାଦି କରିବା ଉଚିତ। କାହାରି ବିପକ୍ଷରେ କୁଚିନ୍ତା ନ କରିବା, କାହାରିକୁ ସମାଲୋଚନା ନ କରିବା ବା କାହାରି ମନରେ ଦୁଃଖ ଦେବା ଭଳି ପରିସ୍ଥିତି ନ କରିବା ଉଚିତ। ଏହି ପଞ୍ଚକ ସମୟ ଏକ ଏପରି ସମୟ, ପୁରପଲ୍ଲୀ ସର୍ବତ୍ର ଏକ ପବିତ୍ର ବାତାବରଣ, ଆଧ୍ୟାତ୍ମିକତା ପରିବେଶ ମଧ୍ୟରେ ନାମ ସଂକୀର୍ତ୍ତନ ଆଦିରେ ଭକ୍ତଙ୍କ ସମାବେଶ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲକ୍ଷ୍ମୀନାରାୟଣ ବେଶ, ଲକ୍ଷାଧିକ ଭକ୍ତଙ୍କର ଦର୍ଶନ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଭଗବାନ ବିଷ୍ଣୁଙ୍କର ଅପାର କରୁଣାରୁ ସମସ୍ତଙ୍କର ମଙ୍ଗଳ ହେଉ। ଆଜି ମହାଗ୍ରହ ଚନ୍ଦ୍ର କୁମ୍ଭ ରାଶିରେ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଗମନ କରିବେ। ଆଜି ବ୍ୟାଘାତ ଯୋଗ। ଶିଶୁଟିଏ ଜନ୍ମ ହେଲେ ନାନା ବାଧାବିଘ୍ନ ମଧ୍ୟରେ ତାର ଜୀବନ ଅତିବାହିତ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ମୃତେ ଏକ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6ଟା 9 ପରେ 2 ପାଦ ଓ ରାତ୍ରି 12ଟା 12 ଗତେ 1 ପାଦ ପୁଷ୍କର ଦୋଷ ରହିଛି। ଅନ୍ନାଦି ତିଳକାଞ୍ଚନ ଦାନ କରଣୀୟ। ରଜଶ୍ଚକ୍ରେ ସର୍ବସୁଖୀ। ଆଜି ରାହୁକାଳ ଦିବା 10ଟା 21ରୁ 11ଟା 51 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 41ରୁ 11ଟା 30 ପର୍ଯ୍ୟନ୍ତ, ଅମୃତବେଳା ଦିବା 11ଟା 8ରୁ 11ଟା 53 ପର୍ଯ୍ୟନ୍ତ, ଦିବା 3ଟା 38ରୁ ସନ୍ଧ୍ୟା 5ଟା 8 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, କର୍ମରେ ମାନ୍ଦାବସ୍ଥା ଆସିପାରେ। କୌଣସି କାରଣକୁ ନେଇ ଅତ୍ୟନ୍ତ ଚିନ୍ତିତ ରହିପାରନ୍ତି। ବୃଷ, ବେଶ 2 ପଇସା ଲାଭବାନ୍ତ ହେବା ଭଳି ସମୟ, ସୁଯୋଗ ଆପେ ଆସି ପହଞ୍ଚିବ। ମିଥୁନ, ଭାଗ୍ୟର ଉନ୍ନତି ପାଇଁ ପଥ ପରିଷ୍କାର ହେବା ଭଳି ମନେ ହେବ। ଉଦ୍ୟୋଗୀ ହେଲେ ହାସଲ କରିପାରିବେ। କର୍କଟ, ସବୁ ଦୃଷ୍ଟିରୁ ଟିକେ ଆଶ୍ୱସ୍ତ ମନେ କରିପାରନ୍ତି। ସମୟର ପରିବର୍ତ୍ତନ ଭଳି ଲାଗିପାରେ। ସିଂହ, ମନ ଓ ଶରୀର ଟିକେ ଦୁର୍ବଳ ଲାଗିପାରେ, ଦୁଶ୍ଚିନ୍ତା ଆସିପାରେ। କନ୍ୟା, ସୁଖ ଓ ଶାନ୍ତି ମଧ୍ୟରେ ପାରିବାରିକ ଜୀବନ ବିତାଇ ପାରନ୍ତି, ତେବେ କର୍ମରେ ଟିକେ ବାଧା ଆସିପାରେ। ତୁଳା, ମନ ପ୍ରଫୁଲ୍ଲ ରହି ଆଗାମୀ ଦିନ ପାଇଁ କିଛି ଯୋଜନା କରିପାରନ୍ତି। ବିଛା, ସନ୍ତାନ ସନ୍ତତିଙ୍କ ପାଇଁ ଖୁବ୍ ଚିନ୍ତା ଆସିପାରେ, ଭାବୁକ ହୋଇ କିଛି ସମୟ ବିତାଇ ପାରନ୍ତି। ଧନୁ, ହଠାତ୍ ମନ ମଧ୍ୟରେ ପରିବର୍ତ୍ତନ ଭୟ ଆସିପାରେ, ଟିକେ ସାବଧାନ ରୁହନ୍ତୁ। ମକର, ବନ୍ଧୁ ଓ ସହୋଦରଙ୍କ ଉତ୍ସାହ ପାଇ ଖୁସି ଲାଗିପାରେ, କର୍ମରେ ତତ୍ପରତା ବୃଦ୍ଧି ପାଇପାରେ। କୁମ୍ଭ, ଆୟ ବୃଦ୍ଧି, କର୍ମରେ ଉତ୍ସାହ, ସବୁ ଦୃଷ୍ଟିରୁ ଉନ୍ନତିର ଆଶା ରହିଛି। ମୀନ, ଉଚ୍ଚବର୍ଗର ସଦସ୍ୟ ତଥା କର୍ମୀମାନଙ୍କୁ ଖୁସି କରିପାରିବେ, ସେମାନଙ୍କ ସହଯୋଗ ପାଇପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।